Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ମହାଳୟା ଅମାବାସ୍ୟା। ମହାଳୟା ଅମାବାସ୍ୟାରେ ଅନୁଷ୍ଠିତ ଶ୍ରାଦ୍ଧକୁ ମହାଳୟା ଶ୍ରାଦ୍ଧ, ସମ୍ଭାରିକ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ କୁହାଯାଏ। ଆଶ୍ୱିନ ମାସର ପ୍ରଥମ ପକ୍ଷ ପିତୃପକ୍ଷ ନାମରେ ଜଣା। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ସୂର୍ଯ୍ୟ କନ୍ୟା ରାଶିରେ ଥିବାବେଳେ ଯେଉଁ ଅମାବାସ୍ୟା ପଡ଼େ, ତାହା ମହାଳୟା ଅମାବାସ୍ୟା। ମହାଳୟା ଶ୍ରାଦ୍ଧର ତର୍ପଣରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ପ୍ରଜାପତି, ଆଚାର୍ଯ୍ୟ, ବେଦ, ଛନ୍ଦ, ଗନ୍ଧର୍ବଗଣ, ଦେବଗଣ, ପୁରୁଣାଚାର୍ଯ୍ୟ, ସମ୍ବତ୍ସର, ସବାୟବ, ନାଗଗଣ, ପକ୍ଷ, ଭକ୍ଷ, ପିଶାଚ, ବନସ୍ପତି, ଔଷଧ, ଭୂତଗ୍ରାମ, ଚତୁଷ୍ଟୟ ଏବଂ ପୃଥିବୀ ଇତ୍ୟାଦି କୋଟିଏ ଦେବାଦେବୀଗଣଙ୍କୁ ଗୋଟିଏ ଥର ତର୍ପଣ, ସନତ, ସନ୍ଦନ, ସନତନ, କପିଳ, ଅସୁରୀ, ଡୋବୁ ଏବଂ ପଞ୍ଚଶିଖ ଇତ୍ୟାଦି ସାତ ଋଷିଙ୍କୁ ଦୁଇଥର ତର୍ପଣ ଏବଂ ପିତୃପୁରୁଷଙ୍କୁ ତିନିଥର ତର୍ପଣରେ ଆପ୍ୟାୟିତ କରାଯାଏ। ପିତୃତର୍ପଣରେ ପିତାଙ୍କୁ ରୁଦ୍ର ରୂପେ, ମହାପିତାଙ୍କୁ ପଶୁ ରୂପେ ଓ ପିତାମହଙ୍କୁ ଆଦ୍ୟ ରୂପେ କଳ୍ପିତ କରାଯାଏ। ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ ଋଷି ଏବଂ ପିତୃପୁରୁଷଙ୍କ ଉପସ୍ଥିତ ହେତୁ ଏହାକୁ ମହାଳୟା ଶ୍ରାଦ୍ଧ କୁହାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ଏହି 15 ଦିନ ମଧ୍ୟରେ ଜଣେ କୌଣସି ଦିନ ଶ୍ରାଦ୍ଧ ଦେଇପାରିବେ। ଏଥିପାଇଁ ଏହାକୁ ପିତୃପକ୍ଷ କୁହାଯାଏ। ମହାଳୟା ତିଥିରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନଠାରେ ଦଶହରା ବଳଦ ଯାତ୍ରାର ଆରମ୍ଭ ହୋଇଥାଏ। ଏହି ଦିନ ସମ୍ବଲପୁରର ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ହୋଇଥାଏ। ହିନ୍ଦୁ ଧାର୍ମିକ ପରମ୍ପରା ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷ କୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। କିମ୍ବଦନ୍ତୀ କହେ, ମହାଦାନୀ କର୍ଣ୍ଣଙ୍କର ଦାତାପଣିଆର ପୁରସ୍କାର ସ୍ୱରୂପ ଯମପୁରରେ ତାଙ୍କୁ ସୁନା ରୂପା ମିଳିଥିଲା। ହେଲେ ଖାଦ୍ୟ ଦିଆଯାଇ ନଥିଲା, କାରଣ ଜୀବିତ ଅବସ୍ଥାରେ ସେ କେବେ ଅନ୍ନଦାନ କରିନଥିଲେ। ଯମରାଜାଙ୍କୁ ପ୍ରାର୍ଥନା କରି ସେ 14 ଦିନ ପାଇଁ ମର୍ତ୍ତ୍ୟକୁ ଆସି ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। ଯମପୁର ଫେରିବା ପରେ ଆଉ ତାଙ୍କୁ ଅନ୍ନରୁ ବଞ୍ଚିତ କରାଯାଇ ନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେହି 14 ଦିନ ଥିଲା ପିତୃପକ୍ଷ ଶ୍ରାଦ୍ଧ। ଶ୍ରାଦ୍ଧ କର୍ମରେ ଅନ୍ତରରେ ଶ୍ରଦ୍ଧା ହେଉଛି ମୁଖ୍ୟ। ଅନ୍ତରରେ ଶ୍ରଦ୍ଧା ନଥାଇ କୌଣସି କାର୍ଯ୍ୟ ଫଳଦାୟକ ହୁଏ ନାହିଁ। ଜଣେ ଗୃହସ୍ଥ ପକ୍ଷରେ ବର୍ଷକ ମଧ୍ୟରେ ଚାରିଗୋଟି ଶ୍ରାଦ୍ଧ ସ୍ୱତନ୍ତ୍ର ଭାବେ କରିବାର ବ୍ୟବସ୍ଥା ଅଛି, ତଥା ପିତୃଶ୍ରାଦ୍ଧ ଓ ମାତୃଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ଓ ଦୀପଦାନ ବା ପୟା ଶ୍ରାଦ୍ଧ। ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ତିଥିଠାରୁ ଅପରପକ୍ଷ ଆରମ୍ଭ ହୋଇ ସେହିଦିନ ମାସର ଅମାବାସ୍ୟା ତିଥିରେ ମହାଳୟା ଶ୍ରାଦ୍ଧ ପରେ ପିତୃପକ୍ଷର ପରିସମାପ୍ତି ହୁଏ। ଏହି ପିତୃପକ୍ଷରେ ପ୍ରତ୍ୟେକ ଦିନ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିବିଧାନ କରଣୀୟ। ଏହି ପକ୍ଷରେ ପିତୃପୁରୁଷମାନେ ନିଜ ନିଜର ଆତ୍ମୀୟମାନଙ୍କ ଠାରୁ ତିଳୋଦକ ଓ ଅନ୍ନ ବ୍ୟଞ୍ଜନ ପାଇବାକୁ ଆଗ୍ରହୀ ଥାଇ ମର୍ତ୍ତ୍ୟମଣ୍ଡଳକୁ ଅବତରଣ କରିଥାନ୍ତି। ପ୍ରତ୍ୟେକ ଦିନ ତର୍ପଣ ଶ୍ରାଦ୍ଧ ପିଣ୍ଡଦାନ କରି ତୃପ୍ତ କରିବାର ଅନୁକୂଳ ସମୟ। ଅସୁବିଧା ବଶତଃ ପ୍ରତ୍ୟେକ ଦିନ ଶ୍ରାଦ୍ଧ ନ କରିପାରିଲେ ଅନ୍ତତଃ ପକ୍ଷେ ପିତାଙ୍କର ଦେହାନ୍ତ ଯେଉଁଦିନ ହୋଇଥିବ ସେହିଦିନ ଶ୍ରାଦ୍ଧ କରିବା ବିଧେୟ। କିନ୍ତୁ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତର୍ପଣ ଚାଲୁ ରଖିବାକୁ ହେବ। ପ୍ରତ୍ୟହ ତର୍ପଣ ପରେ ବୈଶ୍ୱଦେବ କରିବା ଉଚିତ, କାରଣ ବୈଶ୍ୱଦେବ ଏକ ପ୍ରକାର ଶ୍ରାଦ୍ଧ ଅନ୍ତର୍ଗତ। ଯେଉଁ ଗୃହସ୍ଥ ପିତା ପୂର୍ଣ୍ଣିମା ତିଥିରେ ମୃତ୍ୟୁବରଣ କରିଥିବେ, ତାଙ୍କ ଉଦ୍ଦେଶ୍ୟରେ ଅମାବାସ୍ୟା ଦିନ ମହାଳୟା ବିଧିରେ ଶ୍ରାଦ୍ଧ କରାଯିବ। ପୟା ଶ୍ରାଦ୍ଧ। ପିତୃଲୋକରେ ଦୁଇ ପ୍ରକାର ପିତର ଅବସ୍ଥାନ କରନ୍ତି, ଯଥା ନିତ୍ୟ ପିତର ଓ ସାଧାରଣ ପିତର। ନିତ୍ୟ ପିତର ହେଲେ ଅଗ୍ନି, ସ୍ୱାତ, ବହିଷ୍ରଦ, ସୋମପ, ଅଜ୍ୟପ, ସାଗ୍ନିକ ଓ ନିରଗ୍ନିକ। ଏମାନେ ସର୍ବଦା ପ୍ରତ୍ୟେକ ପ୍ରାଣୀଙ୍କର ବଂଶବୃଦ୍ଧି ଇଚ୍ଛାରେ ମହାସମାଧିରେ ମଜି ରହନ୍ତି। ଦକ୍ଷ କନ୍ୟା ସ୍ୱଧା ଏହି ପିତରମାନଙ୍କୁ ବିବାହ କରିଥିଲେ। ଗୃହସ୍ଥମାନେ କେବଳ ତିଳୋଦକ ଦ୍ୱାରା ସ୍ୱଧା ଉଚ୍ଚାରଣ କରି ଏହି ପିତରମାନଙ୍କୁ ତୃପ୍ତି କରିଥାନ୍ତି, ଯେଉଁମାନେ ଇହଲୋକରୁ ମୃତ୍ୟୁ ପରେ ପିତୃଲୋକଙ୍କୁ ଗମନ କରନ୍ତି।
ସେମାନଙ୍କୁ ସାଧାରଣ ପିତର କୁହାଯାଏ। ଏହି ସାଧାରଣ ପିତର ହେଲେ ଆମ୍ଭମାନଙ୍କର ପିତୃପୁରୁଷ। ପିତୃଋଣରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଗୃହସ୍ଥ ନିଜ ଜୀବନର ନିଜର ପିତୃପୁରୁଷଙ୍କୁ ତିଳୋଦକ ଏବଂ ପିଣ୍ଡଦାନ କରିବା ପରମ୍ପରା ଆଜି ପର୍ଯ୍ୟନ୍ତ ଚଳି ଆସୁଛି। ସୃଷ୍ଟି ଆରମ୍ଭରେ ପିତୃଶ୍ରାଦ୍ଧର ବ୍ୟବସ୍ଥା ନଥିଲା। ସମସ୍ତେ ଆମର ଥିଲେ। ଅତ୍ରି ଋଷିଙ୍କର ପୌତ୍ର ଅକାଳ ବିୟୋଗ ହେତୁ ଅତ୍ରି ଋଷିଙ୍କ ଅନୁମୋଦନ କ୍ରମେ ପିତୃଶ୍ରାଦ୍ଧର ପ୍ରଚଳନ ଆରମ୍ଭ ହେଲା। ଜଣେ ଗୃହସ୍ଥ ପକ୍ଷରେ ଜୀବଦଶା ମଧ୍ୟରେ 5 ଗୋଟି ଋଣ ଶୁଝିବାର ବ୍ୟବସ୍ଥା ଅଛି, ଯଥା ପିତୃଋଣ, ଦେବଋଣ, ଋଷି ଋଣ, ମନୁଷ୍ୟ ଋଣ ଓ ଭୂତ ଋଣ। ସେଥିମଧ୍ୟରୁ ଆମେ ପିତୃଋଣରୁ ମୁକ୍ତି ପାଇବା ଉଚିତ, କାରଣ ପିତାମାତାଙ୍କ ଯୋଗୁଁ ଏ ଶରୀର ମିଳିଛି। ମାତୃସ୍ତନ୍ୟପାନ ଓ ପିତାଙ୍କ ଅର୍ଜିତ ଧନରୁ ଶିକ୍ଷା ଓ ଯୋଗ୍ୟତା ମିଳିଛି ଓ ଗୃହସ୍ଥା ଜୀବନରେ ଆରମ୍ଭ ହୋଇଛି। ମଣିଷ ଜନ୍ମ ବେଳେ ତିନୋଟି ଋଣ ଶୁଝିବାକୁ ବାଧ୍ୟ ହୋଇ ଆସିଥାଏ। ସେଗୁଡ଼ିକ ହେଲା ଦେବ ଋଣ, ଋଷି ଋଣ ଓ ପିତୃ ଋଣ। ଦେବ ଋଣ ଅଧ୍ୟୟନ ଦ୍ୱାରା, ଋଷି ଋଣ ଯାଗ ଯଜ୍ଞ ଦ୍ୱାରା ଏବଂ ପିତୃ ଋଣ ନିଜେ ପିତା ହେବା ଦ୍ୱାରା ଶୁଝି ଯାଇଥାଏ। ଅପୁତ୍ରିକ ପିତାମାନେ ମୋକ୍ଷ ପାଆନ୍ତି ନାହିଁ ବୋଲି ଧର୍ମତଃ ବିଶ୍ୱାସ ରହିଛି। ପୁତ୍ରର ପିଣ୍ଡଦାନ ଦ୍ୱାରା ସ୍ୱର୍ଗତ ମାତା ପିତା ଏବଂ ପୂର୍ବଜନଙ୍କୁ ମୁକ୍ତି ମିଳେ। ଏହି କ୍ରମରେ ବଂଶାନୁକ୍ରମ ଚାଲୁ ରହେ। ଏହି ପିଣ୍ଡଦାନ ବ୍ୟବସ୍ଥାକୁ ଶ୍ରାଦ୍ଧ କୁହାଯାଏ। ଅନ୍ୟମତେ ପୂର୍ବପୁରୁଷଙ୍କ ପ୍ରତି ଶ୍ରଦ୍ଧା ସମ୍ମାନକୁ ଶ୍ରାଦ୍ଧ କୁହାଯାଏ। ଶ୍ରାଦ୍ଧ ଦିବସରେ ଶୁଦ୍ଧପୂତ ଅନ୍ତରରେ ଭକ୍ତି ସହକାରେ ସ୍ନାନ ପୂର୍ବକ ଦେବଗଣ, ଋଷିଗଣ, ପିତୃ ତଥା ମାତୃଗଣକୁ ତିଳ ତଣ୍ଡୁଳ ମିଶ୍ରିତ ଜଳଦାନ କରାଯାଏ। ଏହାକୁ ତର୍ପଣ ବା ତର୍ପଣ ଶ୍ରାଦ୍ଧ କହନ୍ତି। ତିଳ ଅର୍ଥ ରାଶି, ତଣ୍ଡୁଳ ଅର୍ଥ ଅନ୍ନ ଏବଂ ତା ସହିତ ତୁଳସୀ ଜଳକୁ ତିଳତ୍ରୟ ବା ତିଳୋଦକ କହନ୍ତି। ଏଥିରେ ନିଜ ତିନି ପୁରୁଷଙ୍କ ସହ ଅଜା ଆଈଙ୍କ ସମେତ ତାଙ୍କ ଘରୁ ତିନି ପୁରୁଷଙ୍କ ଶ୍ରାଦ୍ଧ ପକାଯାଏ। ପିତୃପୁରୁଷଙ୍କ ଶ୍ରାଦ୍ଧରେ ପିତାମହ, ପିତା, ପ୍ରତିପିତାମହ ମିଶି ତିନି ପୁରୁଷଙ୍କୁ ସୋଦକ ଏବଂ ତାଙ୍କର ତିନି ପୁରୁଷଙ୍କୁ ଗୋତ୍ରଜ ବୋଲି କୁହାଯାଏ। ଏହିପରି ସେମାନେ ଛଅ ପୁରୁଷ, ଏଥିସହ କର୍ତ୍ତାକୁ ଯୋଡ଼ିଲେ ସାତ ପୁରୁଷ ଶ୍ରାଦ୍ଧ ପଡ଼େ। ପିଣ୍ଡଦାନ କରୁଥିବା ବ୍ୟକ୍ତି ପିଣ୍ଡକୁ ଆଘ୍ରାଣ କରିବାକୁ ବାଧ୍ୟ, କାରଣ ଭକ୍ତ ଠାକୁରଙ୍କୁ ସମର୍ପିତ ନୈବେଦ୍ୟ ନିଶ୍ଚୟ ପାଇବେ, ନଚେତ୍ ଏହା ଅପରାଧ ବୋଲି ଧରାଯିବ। ପୌରାଣିକ ବିଶ୍ୱାସ ଅନୁଯାୟୀ ମହାନଦୀ କର୍ଣ୍ଣଙ୍କର ମୃତ୍ୟୁ ପରେ ଦାତାପଣିଆର ପୁରସ୍କାର ସ୍ୱରୂପ ଯମପୁରରେ ତାଙ୍କୁ ସୁନା ରୂପା ମିଳିଲା, କିନ୍ତୁ ଅଭୁକ୍ତ ରଖାଗଲା, କିଛି ଖାଦ୍ୟ ଦିଆଗଲା ନାହିଁ। କାରଣ ଜୀବିତ ଅବସ୍ଥାରେ ସେ କେବେ କୌଣସି ବ୍ୟକ୍ତିଙ୍କୁ ଅନ୍ନଦାନ ଦେଇନଥିଲେ। ସେ ଚିନ୍ତିତ ହୋଇ ଯମରାଜଙ୍କୁ ପ୍ରାର୍ଥନା କରିବାରୁ ତାଙ୍କୁ ମାତ୍ର 14 ଦିନ ପାଇଁ ମର୍ତ୍ତ୍ୟମଣ୍ଡଳକୁ ପଠାଯାଇଥିଲା। ସେହି 14 ଦିନ ମଧ୍ୟରେ ସେ ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନ ଦେଇଥିଲେ। ଫଳସ୍ୱରୂପ ତାକୁ ଆଉ ଯମପୁରରେ ଅନ୍ନରୁ ବଞ୍ଚିତ ହେବାକୁ ପଡ଼ିନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେହି 14 ଦିନ ପିତୃପକ୍ଷ ଥିଲା। ମହାଳୟା ଶ୍ରାଦ୍ଧ ଶାସ୍ତ୍ରସମ୍ମତ ନୁହେଁ। ଜୀବିତ ବାପକେ କଠମ ଲଠା ମୁଏ ଗଙ୍ଗ ପହୋଚୟା ଜବ ଆୟ ଆସଜ କା ମହିଆ କାୱା ବାପ ବନଇୟା। ବାପା ଜୀବିତ ଅବସ୍ଥାରେ ଥିବା ସମୟରେ ପିଲାମାନେ ବାପାଙ୍କ ସହିତ ଲଢ଼େଇ ଝଗଡ଼ା କରି ଠେଙ୍ଗାରେ ପିଟିଥାନ୍ତି, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ଶ୍ରାଦ୍ଧକ୍ରିୟାର ଆୟୋଜନ କରି ବାପାକୁ କାଉ ହୋଇଯାଇଛନ୍ତି କହି କାଉକୁ ଖାଇବାକୁ ଦେଇଥାନ୍ତି। ପରମାତ୍ମା ଆତ୍ମା କହୁଛନ୍ତି ଯେ ରେ ଭୋଲି ସି ଦୁନିଆ ସଦ୍ଗୁରୁ ବିନ କେସେ ସରିଆ। ଏହା ବ୍ୟତୀତ ବସ୍ତ୍ର ଏବଂ ଗୋଦାନ ମଧ୍ୟ କରିପାରିବେ। ଗୋଦାନ କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ହିନ୍ଦୁ ଧର୍ମରେ ଗୋମାତାଙ୍କୁ ନେଇ ଏକ ବିଶେଷ ମହତ୍ତ୍ୱ ରହିଛି। ଏଭଳି କୁହାଯାଇଛି ଯେ ଘରେ ଗାଈ ରଖି ସେବା କଲେ ଜନ୍ମ ଜନ୍ମାନ୍ତରର ପାପ ଦୂର ହୋଇଥାଏ। ତେଣୁ ଗାଈର ସେବା କରିବା ଉଚିତ। ସକାଳୁ ଗୋମାତାଙ୍କ ଦର୍ଶନ ହେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଗୋବର ଦର୍ଶନ କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। କୌଣସି କାର୍ଯ୍ୟ ପାଇଁ ବାହାରକୁ ଯିବା ସମୟରେ ରାସ୍ତାରେ ଗାଈ ଦେଖିଲେ ସେହି କାର୍ଯ୍ୟ ନିଶ୍ଚିତ ସଫଳ ହୋଇଥାଏ। ଜାତକରେ ପିତୃଦୋଷ ଥିଲେ ପ୍ରତ୍ୟେକ ଦିନ ଗୋରୁମାତାଙ୍କୁ ଘାସ ଚାରା ଖାଇବାକୁ ଦେଲେ ସେହି ଦୋଷ ଦୂର ହୋଇଥାଏ। ଜାତକରେ ଶନି ଦୋଷ ଥିଲେ ଶନିବାର ଦିନ କଳା ରଙ୍ଗର ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଆଧ୍ୟାତ୍ମିକ, ବୈଜ୍ଞାନିକ ଏବଂ ଶାସ୍ତ୍ର ଦୃଷ୍ଟିରୁ ଗୋମୂତ୍ର ଖୁବ୍ ଉପକାରୀ ଅଟେ। ଏଥିରେ ଅନେକ ଖଣିଜ ପଦାର୍ଥ ଏବଂ ସ୍ୱାସ୍ଥ୍ୟବର୍ଦ୍ଧକ ଉପାଦାନ ରହିଥାଏ। ଏହାକୁ ଘରେ ସିଞ୍ଚିବା ଦ୍ୱାରା ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଜାତକରେ ଶୁକ୍ର ଦୁର୍ବଳ ଥିଲେ ଏହା ଧଳା ଗାଈର ଘରରେ ପ୍ରଥମେ 4 ରୋଟି ଏବଂ ଧ୍ରୁବ ଦୁର୍ବଳ ଥିଲେ ବୁଧବାର ଦିନ ଘାସ ଖୁଆଇବା ଆରମ୍ଭ କରନ୍ତୁ। ମଙ୍ଗଳ ଦୁର୍ବଳ ଥିଲେ ଗାଈକୁ ଗୁଡ଼ ଏବଂ ଚଣା ଖାଇବାକୁ ଦିଅନ୍ତୁ। କୌଣସି ବ୍ୟକ୍ତିର ବିବାହ ହେଉନଥିଲେ ଅର୍ଥାତ୍ ବୃହସ୍ପତି ଗ୍ରହ ଦୁର୍ବଳ ଥିଲେ ରୁଟିରେ ଗୁଡ଼ ଏବଂ ଚଣା ରଖି ଖାଇବାକୁ ଗାଈକୁ ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ମା ମଙ୍ଗଳା।